ଅର୍ପିତା ପ୍ରିୟଦର୍ଶିନୀ, ମୁଁ ଗ୍ରାମ ଉତ୍ଥାନର କାଉନସିଲର ଅଛି, ଯେଉଁଟାକି ଓସାକ୍ସ ତରଫରୁ ଟିଆଇ ପ୍ରୋଜେକ୍ଟ ଚାଲିଛି। ତାର ମୁଁ କାଉନସିଲର ହିସାବରେ ୟୁନିଟ୍ 3 ମାଳିସାହିରେ କାମ କରୁଛି।
ଆଜି ଏଠି ଯେଉଁ ସଚେତନତା ବାର୍ତ୍ତା ବାଣ୍ଟିଲେ, କ'ଣ ସଚେତନତା ବାର୍ତ୍ତା?
ଲୋକମାନଙ୍କ ମନରେ ଆଜି ବି ଅନ୍ଧବିଶ୍ୱାସ ଅଛି ଯେ ଏଡ୍ସକୁ ନେଇକି। ତ ଆମେ ଏଟାକୁ ଜଣାଇବାକୁ ଚାହୁଁଛୁ ଯେ ନିଜର ଯଦି ଆପଣ ସଠିକ୍ ରୂପେ ନିଜକୁ ଜଗୁଛନ୍ତି, ନିଜର ସଚେତନ ମାନେ ଏଡ୍ସ କେଉଁ କେଉଁ ମାଧ୍ୟମରେ ବ୍ୟାପୁଛି ତାକୁ ଯଦି ଆପଣ ସଠିକ୍ ରୂପେ ଜାଣିଛନ୍ତି, ତାହେଲେ ଆମେ ଗୋଟେ ବାର୍ତ୍ତା ପହଞ୍ଚଉଛୁ ଯେ ଯେଉଁ ଅନ୍ଧବିଶ୍ୱାସ ଅଛି ଏଡ୍ସକୁ ନେଇକି, ତାହା ଲୋକମାନଙ୍କ ପାଖରେ ପହଞ୍ଚଉଛୁ ଯେ ଛୁଇଁଲେ କିମ୍ବା ଏକାଠି ମିଶିଲେ ଏଡ୍ସ ହୁଏନି। ଏଇସବୁ ବାର୍ତ୍ତା ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ।
କେତେ ପ୍ରତିକ୍ରିୟା କ'ଣ ରହିଛି? ଯେହେତୁ ଏଠି ରହୁଛନ୍ତି, କ'ଣ ପ୍ରତିକ୍ରିୟା ରହିଛି?
ସେମାନେ ପ୍ରତିବର୍ଷ ୱାର୍ଲଡ ଏଡ୍ସ ଡେ ଗ୍ରାମ ଉତ୍ଥାନ ସହିତ ସେମାନେ ମନାଇଥାନ୍ତି। ଏ ବର୍ଷ ମଧ୍ୟ ସେମାନେ ଆମ ସହ ଅଛନ୍ତି। ସେମାନେ ବହୁତ ଖୁସି ଥାନ୍ତି ଏବଂ ସେମାନେ ନିଜ ଆଡ଼ୁ ହିଁ କୁହନ୍ତି ଯେ ୱାର୍ଲଡ ଏଡ୍ସ ଡେ ଆସିଲା ଏବଂ ସେଟାକୁ ବହୁତ ଉତ୍ସାହର ସହିତ ସେମାନେ ଆମ ସାଙ୍ଗରେ ଯୋଗ ଦିଅନ୍ତି।